ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ହେଉଛି ଦଶହରା। ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦଶହରା ସାଥିରେ ବି ଆଜି ହେଉଛି ସୁଦଶା ବ୍ରତ, ଯେଉଁଟାକି ସବୁ ବିବାହିତ ନାରୀମାନେ ସୁଦଶା ବ୍ରତ କରନ୍ତି। ତ ସେଥିପାଇଁ ସକାଳୁ ସକାଳୁ ସବୁ ଜଲ୍ଦି ଉଠି ଯାଇଥିଲୁ, ସବୁ କାମ ଛିଣ୍ଡି ଯାଇଥିଲା। ପ୍ରଥମେ ମାନେ ଯେଉଁ ଟିଫିନ୍ ନେବାର ଥିଲା, ତ ତାଙ୍କ ପାଇଁ ଟିଫିନ୍ ବି ପ୍ରିପାରେସନ୍ ହେଇଯାଇଥିଲା, ରୁଟି ତରକାରୀ ଆଉ ଚକୁଳି ପିଠା ବି ହେଇଥିଲା। ଯେହେତୁ ସୁଦଶା ବ୍ରତ ଅଛି, ପିଠା ଖାଇବା ପାଇଁ ବି ପିଠା ହେଇଥିଲା। ତ ଏପଟେ ଫଳ ସବୁ କଟାକଟି ଚାଲିଥିଲା, ମୁଁ ଫଳ କାଟୁଥିଲି, ଆଲେକ୍ସା ବସିକି ଦେଖୁଥିଲା। ଆଉ ଏଠି ରାଜା ଜଗୁ ଡ୍ୟୁଟି ଯିବା ପାଇଁ ସବୁ ବାହାରିଥିଲେ। ଯେହେତୁ ସିରାମିକ୍ କାମ, ତ ଡ୍ୟୁଟି ଚାଲୁଅଛି ସମସ୍ତଙ୍କର। ମୋର ହିଁ ସ୍କୁଲ ଛୁଟି ଥିଲା। ତ ଆଜି ସୁଦଶା ବ୍ରତ ଯେହେତୁ, ତ ସେଥିପାଇଁ ଆମର ମମି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସ୍ନାନ କରାଉଥିଲେ ହଳଦୀରେ। ଆଉ ତାପରେ ସବୁ ଫୁଲ ସବୁ ଘରକୁ ଆସିଯାଇଥିଲା, ଡାଡ଼ି ନେଇକି ଆସିଯାଇଥିଲେ ଫୁଲମାଳ, କାହିଁକିନା ଡାଡ଼ିଙ୍କ ଗୋଡାଉନରେ ବି ଫୁଲ ଆଜି ଥିଲା ଆମର ଲକ୍ଷ୍ମୀ ଦଶହରା ପୂଜା। ତ ସେଥିପାଇଁ ଘର କାମ ସବୁ ଛିଣ୍ଡେଇକି ସମସ୍ତେ ଆମେ ଯିବୁ ଡାଡ଼ିଙ୍କ ଗୋଡାଉନ୍ ଠିକି ପୂଜା କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଦେଖିପାରୁଥିବେ ମା ଲକ୍ଷ୍ମୀ ଠାକୁରାଣୀକି ସ୍ନାନ ଚାଲିଛି ଗଙ୍ଗା ମାନେ ହଳଦୀ ପାଣିରେ, ତାପରେ ପଞ୍ଚାମୃତରେ, ତାପରେ ପାଣିରେ ଆମର ଯେମିତି ଠାକୁରଙ୍କୁ ଗାଧୁଆଯାଏ, ସେମିତି ସବୁ ପ୍ରୋସେସ୍ରେ ମମି କରୁଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଆମର ଦଶହରା ହେଉଛି ସବୁଠୁ ବଡ଼ ପର୍ବ। ଆମର ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି, ଭାରତରେ ହିଁ ଆମର ଦଶହରାଟାକୁ ବହୁତ ଭଲରେ ମାନେ ପାଳନ କରନ୍ତି। ତ ନବରାତ୍ରି 9 ଦିନ ମାଆଙ୍କୁ, ମା ଦୁର୍ଗା ଦିନାଶିନୀ ମା ଦୁର୍ଗାଙ୍କୁ ପୂଜା କରନ୍ତି। ତ 9 ଦିନ ଯାଏଁ ବହୁତ କାଷ୍ଠାରେ ନିଷ୍ଠାରେ ରହିକି ପୂଜା କରନ୍ତି। ତ ଯେହେତୁ ଆଜି ତାଙ୍କର ଦଶମୀ ରହୁଛି, ତ ସେ ଦଶମୀ ଦିନ ବି ଆମର ପଡ଼ିଛି ସୁଦଶା ବ୍ରତ, ମାନେ ଦୁଇଟା ମାଆଙ୍କର ବ୍ରତ ଗୋଟେ ଦିନରେ ପଡ଼ିଛି। ତ ସେଥିପାଇଁ ସବୁ କାମ ଛିଣ୍ଡା ଛିଣ୍ଡି ସାରି ପ୍ରଥମେ ଠାକୁରଙ୍କୁ ସବୁ କପଡ଼ା, ନୂଆ ବସ୍ତ୍ର ପିନ୍ଧା ଯାଇଥିଲା। ଆଉ ଡାଡ଼ି ସକାଳୁ ସକାଳୁ ଉଠିକି ଯାଇକି ଫୁଲମାଳ ନେଇକି ଆସିଥିଲେ ଏଠି, ମଣ୍ଡ ଫୁଲମାଳ। ତ ଏପଟେ ତ ଆମର ଟଗର ଫୁଲ ଅଙ୍କା ଏତେ ମିଳେନି, କନିଆରୀ ଫୁଲ ହିଁ ଆମ ଦୁଆରେ ଗୋଟେ ଗଛ ଅଛି। ଆଉ ଛାତ ଉପରେ ଯେଉଁ ସବୁ ଛୋଟ ଛୋଟ ଗଛ ଲାଗିଛି, ସେଥିରୁ କିଛି କିଛି ଫୁଲ ସବୁବେଳେ ବାହାରେ। ତ ସେଇଟା ଆମର ରେଗୁଲାର ପୂଜା ହୁଏ। ଯେହେତୁ ସେ ଆଜି ହେଉଛି ସବୁଠୁ ଭଲ ଦିନ, ତ ସେଥିପାଇଁ ଡାଡ଼ି ସକାଳୁ ସକାଳୁ ଉଠିକି ଯାଇକି ଫୁଲମାଳ ନେଇକି ଆସିଯାଇଥିଲେ। ତ ତାପରେ ସବୁ ଡ୍ୟୁଟି ଯିବା ପାଇଁ ବି ରେଡ଼ି ହେଉଥିଲେ। ଏପଟେ ରାଜା ଖାଇକି ରେଡ଼ି ହେଇଯାଇଥିଲେ, ଜଗୁ ଅନେଇକି ବସିଥିଲେ, ମୋ ଗାଡ଼ିଟି ପୂଜା କଲେ ମୁଁ ନେଇକି କେମିତି ଯିବି ଡ୍ୟୁଟିକୁ। ତ ସେଥିପାଇଁ ପ୍ରଥମେ ମମି ଏପଟେ ପୂଜାପୂଜି କରୁଥିଲେ, ମୁଁ ସେପଟେ ଯାଇକି ଗାଡ଼ିର ପୂଜାପୂଜି କାମ ଶେଷ କରିଦେଲି। କାହିଁକିନା ସେମାନେ ଯେହେତୁ ଡ୍ୟୁଟି ଯିବେ, ସେମାନେ ତ 10ଟା 11ଟା ଯାଏଁ ଅପେକ୍ଷା କରିପାରିବେନି। ଜଲ୍ଦି ଜଲ୍ଦି ତାଙ୍କ କାମ ଛିଣ୍ଡେଇଲେ ସେମାନେ ଖାଇ ପିଇକି ଡ୍ୟୁଟି ଯିବା ପାଇଁ ବାହାରିବେ। ତ ଜଳଖିଆ ତ ସମସ୍ତେ କରିଦେଇଥିଲେ, କିନ୍ତୁ ସମସ୍ତେ ଅନେଇଥିଲେ ଯେ ଗାଡ଼ିଟା ପୂଜା ହେଇସାରିଲା ପରେ ସମସ୍ତେ ଗାଡ଼ିଟି ନେଇକି ଡ୍ୟୁଟି ଯିବେ ବୋଲି। ତ ସେଥିପାଇଁ ଏପଟେ ଜଲ୍ଦି ଜଲ୍ଦି ସବୁ ପୂଜା ସାରି ଦେଉଥିଲି। ଆଉ ରାଜା ବି ଛିଡ଼ା ହେଇଥିଲେ ପାଖରେ। ଆଉ ଆପୁ ତାପରେ ଏଠା କାମ ସାରିଲେ ଆମେ ଡାଡ଼ିଙ୍କ ଗୋଡାଉନକୁ ଯିବୁ ପୂଜା କରିବା ପାଇଁ। ଯେହେତୁ ତାଙ୍କର ମାଲିକ ନାହାନ୍ତି, ତ ସେଠି ଆମର ଗୋଡାଉନରେ ପୂଜା ହୁଏ ପ୍ରତିବର୍ଷ। ତ ସବୁ ବର୍ଷ ଆମେ କେହି ନା କେହି ଯାଉ ସେଠିକି, କିନ୍ତୁ ଏଥରକ ଆମେ ସମସ୍ତେ ପ୍ଲାନିଂ କରୁଛୁ ସେଠିକି ଯିବା ପାଇଁ। ସେଠି ଟିକେ ପୂଜାପୂଜି ହେବ, କିଛି ପ୍ରସାଦ ହେବ, ଖିଆପିଆ କରିକି ସବୁ ଘରକୁ ଆସିବୁ। ତ ସେଇ ହିସାବରେ ସବୁ ସକାଳୁ ବି ଜଲ୍ଦି ଉଠି ଯାଇଥିଲୁ। ସକାଳୁ କାଲିଠୁ ଡାଡ଼ି କହିଥିଲେ ଯେ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସକାଳୁ ସାରିବ, ହେଲେ ସେଇଠା କାମ ସରିଲେ ପୁଣି ସେଠିକି ଯିବାର ଆମର ପ୍ଲାନିଂ ଅଛି। ତ ସେଇଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ସବୁ ସରୁଥିଲା।
ଏପଟେ ଆମର ସୁଦଶା ବ୍ରତର ବ୍ରତ ପୂଜା କରାଯାଏ। ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା। ମମି ଏପଟେ ପୂଜାପୂଜି ସବୁ ସାରିଦେଲେ। ଆଉ ବାକି ଏପଟେ ମାନେ ଯେମିତି ଘରେ ଦଶହରା ପୂଜା ହେବା କଥା, ସବୁ ସେମିତି ପୂଜା ହେଲା। ତା ସାଥିରେ ବି ବ୍ରତ ପୂଜା ହେଇଗଲା। ତାପରେ କିଛି ଜଳଖିଆ ପତ୍ର କରିକି ଆମେ ଯିବୁ ସେପଟକୁ। ତା ଭିତରେ ମୁଁ ଟିକେ ଦେଖିଦେଲି ମୁଁ ଠିକ୍ ଦେଖାଯାଉଛି ନା ନାହିଁ, କାହିଁକିନା ସକାଳୁ ସକାଳୁ ଯେହେତୁ କାମ ତରତରରେ କିଛି ଲୁଗାପଟା ପିନ୍ଧି ହେଇନି। ତାପରେ ଆମେ ବାହାରିକି ଆସିଲୁ ଡାଡ଼ିଙ୍କ ଗୋଡାଉନକୁ। ବାଟରେ ବାକି ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ତରତରରେ ବହୁତ ଲେଟ୍ ହେଇଯାଇଥିଲା, 10ଟା 11ଟା ପାଖାପାଖି ହେଇଯାଇଥିଲା। ତ ଆଉ ତରତରରେ କିଛି ଆଉ ଭିଡ଼ିଓ ବନେଇ ହେଲାନି। କିନ୍ତୁ ଜଲ୍ଦି ଜଲ୍ଦି ଆସିଲେ ଏଠା ପୂଜା କରିବୁ, କାହିଁକିନା ଡାଡ଼ି କିଛି ଖାଇନଥିଲେ। ଯେହେତୁ ଗୋଡାଉନରେ ପୂଜା ହେବ, ସେ କିଛି ଖାଇନଥିଲେ। ତ ଏପଟେ ପୂଜାପୂଜି ସରିଲା ପରେ ଯାଇକି ଯାହା ଖାଇବେ। ଏପଟେ ଆସିକି ଆମେ ଦୁଇ ଜଣ ଯାକ ବସିକି ଫାଷ୍ଟ ଫଟୋରେ ଆମର କପଡ଼ା ଠାକୁରଙ୍କୁ ସବୁ ବସ୍ତ୍ର ପିନ୍ଧେଇ ଦେଲୁ। ତ ବାକି ତାପରେ ପୂଜାପୂଜି ହେଲା ପରେ ଯାହା ଯେମିତି ପ୍ରସାଦ ହେଇଛି, ସବୁ ଆମେ ଖାଇକି ଘରକୁ ଯିବୁ। ତ ବେଶୀ ଭିଡ଼ିଓ ଲମ୍ବା ହେଇପାରିନି, କାହିଁକିନା ଟାଇମ୍ ମିଳିଲାନି। ତାପରେ କାମ ବି କରିବାର ଥିଲା, ଦ୍ୱିପହର ପାଇଁ ପ୍ରସାଦ ବି ବନେଇବାର ଥିଲା। ତ ସେଥିପାଇଁ ଆଉ ଏତେ ତରତରରେ କିଛି ଭିଡ଼ିଓ ବନେଇ ହେଲାନି। ତ ଯାହା ଯେମିତି ହେଇପାରିଲା, ସେମିତି ସେତିକି ବନିଆ ହେଇଛି। ତ ଏପଟେ ଆମର ଡିସ୍କସନ୍ ଚାଲିଥିଲା, କ'ଣ ରୋଷେଇ ହେବ, କେତେବେଳେ ଆରମ୍ଭ କରିବା, କ'ଣ ସବୁ ଟିକେ ଡିସ୍କସନ୍ ଚାଲିଥିଲା। ତାପରେ ସେପଟେ ମୁରୁଜ ବି ପକାଇବାର ଥିଲା। ତାପରେ ପନିପରିବା ସବୁ କଟାକଟି ହେଲେ ଯାହା ଟିକେ ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ସେଇଟା କାମ ସାରିଲୁ। ଆଉ ତାପରେ ଡାଡ଼ି ଆସିଲେ ହେରି, କହିଲେ ବାକି ପୂଜାପୂଜି ମୁଁ କରୁଛି, ତୁମେ ଯାଅ ସବୁ ସେପଟେ କାମ ଦେଖ, ସେପଟେ ରୋଷେଇବାସ କର, ମୁଁ ଏପଟେ ପୂଜାପୂଜି କରୁଛି। ତ ଡାଡ଼ି ପୂଜାପୂଜିରେ ଆସିକି ବସି ପଡ଼ିଲେ ସବୁ କରିବା ପାଇଁ। ତାପରେ ଆମର ପୂଜା ସମ୍ପୂର୍ଣ୍ଣ ହେଲା ପରେ ଆମେ ପ୍ରସାଦ ଗ୍ରହଣ କରିକି ସବୁ ଘରକୁ ଯିଏ ଯାହାର ରିଟର୍ଣ୍ଣ କଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।